ଖଣ୍ଡପଡ଼ା ସହରରେ ବର୍ତ୍ତମାନ ବିଭିନ୍ନ ଜାଗାରେ ଡ୍ରେନ୍ରେ ସ୍ଲାବ୍ ପକାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଯେଉଁ ଜାଗାରେ ମୁଖ୍ୟ ସମସ୍ୟା ସ୍ଲାବ୍ ରହିଛି, ସେ ଜାଗାରେ ଆଦୌ ଧ୍ୟାନ ଦିଆଯାଉନାହିଁ ଖଣ୍ଡପଡ଼ା ଏନ୍ଏସି ପକ୍ଷରୁ, ଯାହାର ଉଦାହରଣ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ସହର 6 ନମ୍ବର ୱାର୍ଡ଼ ମୁଖ୍ୟ ବଜାର ଠାରୁ ଯେଉଁ ରାସ୍ତାଟି ଓମେନ୍ସ କଲେଜ ପଟକୁ ଯାଇଛି, ସେଇ ରାସ୍ତା ନିକଟରେ ଅଛି। ଏଠାରେ ଦେଖନ୍ତୁ, ସ୍ଲାବ୍ର ଅବସ୍ଥା ପୁରା ଖରାପ। ଏଠାରେ ସବୁ ସ୍ଲାବ୍ ଭାଙ୍ଗି ରୁଜି ଗଲାଣି। ଏଥିନେଇ ମଧ୍ୟ ଆମେ ବହୁତ ଥର ଖବର ପ୍ରସାରଣ କରିଥିଲୁ। ଏନ୍ଏସିର ଦୃଷ୍ଟି ଆକର୍ଷଣ କଲେ କାଳନ୍ତେ ଏଠାରେ ସ୍ଲାବ୍ ପଡ଼ିବ ବୋଲି ଏବଂ ବିଧାୟକଙ୍କର ଆମର ଡାକ ବଙ୍ଗଳାରେ ଯେଉଁ ଜନଶୁଣାଣି ଶିବିର ହେଇଥିଲା, ସେଠାରେ ମଧ୍ୟ ସ୍ଥାନୀୟ ବାସିନ୍ଦା ଏଠାରେ ଯାଇ ଏଇ ସ୍ଲାବ୍ ପକାଇବା ପାଇଁ ଅନୁରୋଧ ମଧ୍ୟ କରିଥିଲେ ଏବଂ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ, ଯାହା କେବେ ବି ଏନ୍ଏସି ପକ୍ଷରୁ ଏଥିପାଇଁ ଚେଷ୍ଟା କରାଯାଉନାହିଁ। ଦେଖନ୍ତୁ, ଏଠାରେ ସବୁ ସ୍ଲାବ୍ ଭାଙ୍ଗି ରୁଜି ଗଲାଣି। ବହୁ ବାର ପଡ଼ି ଯେଉଁ ଗାଈ ଗୋରୁମାନେ ଯାଉଛନ୍ତି, ଏ ସ୍ଲାବ୍ରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଫାୟାର ଗାଡ଼ି ଆସି ଏମାନଙ୍କୁ ସବୁ ଉଠାଉଛି ଏଠାରୁ। ବହୁ ନଜିର ମଧ୍ୟ ରହିଛି। ବିଭିନ୍ନ ଭିଡ଼ିଓ ମଧ୍ୟ ମୁଁ ଏଥି ନିମନ୍ତେ ପୋଷ୍ଟ ମଧ୍ୟ କରିଛି। ଏବଂ ଦେଖିବାକୁ ଗଲେ ଖଣ୍ଡପଡ଼ା ସହରରେ ଯେତେ ଜାଗା ରହିଛି ବା ଯେତେ ସାଇ ୱାର୍ଡ଼ ରହିଛି, ସବୁଠାରୁ ଡ୍ରେନେଜ୍ ଅବସ୍ଥା ଯଦି ଖରାପ ଦେଖିବାକୁ ମିଳିବ, ତାହେଲେ ଏଇ ଯେଉଁ କାଦୁଆ ସାଇକି ଯିବା ରାସ୍ତା ବା ଓମେନ୍ସ କଲେଜକୁ ଯିବାକୁ ରାସ୍ତା, ଏଇଟା ହେଉଛି ଆମର ଅଗ୍ରୱାଲା କନ୍ଦି। ଏଠାରେ ଡ୍ରେନେଜ୍ ଅବସ୍ଥା ପୁରା ଖରାପ, ବହୁ ଅପରିଷ୍କାର ହୋଇ ଡ୍ରେନ୍ ପୋତି ହୋଇ ରହୁଛି ଏବଂ ଏଠାରେ ଚାରିପାଖରେ ଅଳିଆ ଆବର୍ଜନା ବର୍ଷ ବର୍ଷ ଧରି ପଡ଼ି ରହୁଛି, ଯାହାର ନଗ୍ନ ଚିତ୍ର ଆପଣମାନେ ଦେଖନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଏଇପଟେ ଶତାଧିକ ଛାତ୍ରଛାତ୍ରୀ ସ୍କୁଲ କଲେଜକୁ ଯାଉଛନ୍ତି ଏବଂ ଅନ୍ୟାନ୍ୟ ଲୋକମାନେ ମଧ୍ୟ ନିଜର କାର୍ଯ୍ୟ ପାଇଁ ରାସ୍ତା ଦେଇ ଯାଉଛନ୍ତି। ରାସ୍ତାର ଅବସ୍ଥା ଦେଖନ୍ତୁ। ଆ ସଂସ୍ପର୍ଶରେ ଯିଏ ଆସିବ, ରୋଗାକ୍ରାନ୍ତ ହେବାର ବହୁ ସମ୍ଭାବନା ରହିଛି। ଏବେ ବି ମୁଁ ଭିଡ଼ିଓ କରୁଛି, କିନ୍ତୁ ସ୍ମେଲ୍ ବି ହେଉଛି। ଦେଖନ୍ତୁ, କୌଣସି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ସାରା ଯଦି ଯିବେ, ତାହେଲେ କେଉଁଠି ବି ଏଇଭଳି ଡ୍ରେନେଜ୍ ଅବସ୍ଥା ନଥିବ, ଯେଉଁଟାକି ଖଣ୍ଡପଡ଼ା ଏନ୍ଏସିର। ଏଇଟା ଏପଟେ ହେଲା 3 ନମ୍ବର ୱାର୍ଡ଼, ସେପଟେ ହେଲା ବଜାର 6 ନମ୍ବର ୱାର୍ଡ଼। ତା ମଝିରେ ଏଇ ଯେଉଁ କନ୍ଦି ରାସ୍ତା, ଏ ପାଖରେ ଯେଉଁ ଲୋକମାନେ ବସବାସ କରୁଛନ୍ତି, କିଭଳି ବସବାସ କରୁଛନ୍ତି ଦେଖନ୍ତୁ। ତେଣୁ ଖଣ୍ଡପଡ଼ା ଏନ୍ଏସିର ଦେଖିବାକୁ ଗଲେ ଡ୍ରେନେଜ୍ ଅବସ୍ଥା ସୁଧାରି ପାରୁନାହାନ୍ତି, ବର୍ଷ ବର୍ଷ ଧରି ଏ ସମସ୍ୟା। ଦେଖନ୍ତୁ, ପୋକ ହେବାଠାରୁ ପ୍ଲାଷ୍ଟିକ୍ ଜିନିଷ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମଇଳା ଜିନିଷ ଏଠାରେ ଭର୍ତ୍ତି। ଏଠାରେ ଲୋକ ରହୁଛନ୍ତି। ଏଥିରେ ଖଣ୍ଡପଡ଼ା ଏନ୍ଏସି ପକ୍ଷରୁ ମଧ୍ୟ ଏଥି ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ଯେଉଁଠାରେ ମୁଖ୍ୟ ସମସ୍ୟା ଏଇ ସ୍ଲାବ୍ କେତେଟା ପକାଇଲେ ମଧ୍ୟ ଏଠାରେ ସୁବିଧା ହେଇପାରନ୍ତା, ତାହା ହେଇପାରନ୍ତା। ଦେଖନ୍ତୁ, ପ୍ରତି ଡ୍ରେନ୍ ଯାହା ଜଣାପଡ଼ୁଛି, ବର୍ଷ ବର୍ଷ ଧରି ଡ୍ରେନ୍ କେବେ ଏନ୍ଏସି ପକ୍ଷରୁ ସଫା କରାଯାଉନାହିଁ। ମୁଁ ମଧ୍ୟ ଏଠାରେ ବର୍ତ୍ତମାନ ଯେଉଁ ଭିଡ଼ିଓ କରୁଛି, ଏତେ ସ୍ମେଲ୍ ହେଉଛି ଯେ ନାକ ଫାଟିଯିବ, କିନ୍ତୁ ଭିଡ଼ିଓଟି ବାଧ୍ୟ ହୋଇ ମୁଁ କରୁଛି ଏଥିପାଇଁ ଯେ ଏହା ଦେଖିଲେ ଏନ୍ଏସି ପ୍ରଶାସନ ନିଦ ଭାଙ୍ଗୁ ଏବଂ ଏଠାରେ ଏ ସ୍ଲାବ୍ ପଡ଼ିବା ସହିତ ଏ ଡ୍ରେନ୍ ଗୁଡ଼ିକୁ ସଫା କରାଯାଉ। ଏଇଟା ମୁଖ୍ୟ ରାସ୍ତାରୁ ଲାଗିକରି ଏଇ ଡ୍ରେନ୍ ପଡ଼ୁଛି। ଦେଖନ୍ତୁ, ଏଠାରେ କିଭଳି ଅବସ୍ଥାରେ ସ୍ଲାବ୍ ଗୁଡ଼ିକ ଭାଙ୍ଗି ରୁଜି ଗଲାଣି। କିନ୍ତୁ ଖଣ୍ଡପଡ଼ାର ବର୍ତ୍ତମାନ 13ଟି ୱାର୍ଡ଼ର 17ଟି କାମ ବାହାରିଛି ଏଇ ଡ୍ରେନ୍ରେ ସ୍ଲାବ୍ ପକାଇବା ପାଇଁ। କିନ୍ତୁ ଏଠାରେ କିଛିଟା ସ୍ଲାବ୍ ପଡ଼ିଲେ ଏହାର ଦୀର୍ଘ ଦିନର ଯେଉଁ ସମସ୍ୟା ରହିଛି, ତାହା ପୂରଣ ହୋଇପାରନ୍ତା, କିନ୍ତୁ ଏହା କରାଯାଉନି। ଏଇ ରାସ୍ତା ମଧ୍ୟ ସଂକୀର୍ଣ୍ଣ ହେବା ଦ୍ୱାରା ଏଇ ଯେଉଁ ସ୍ଲାବ୍ ଯୋଗୁଁ ମଧ୍ୟ ବିଭିନ୍ନ ଗାଡ଼ି ମଟର ଏଇ ସ୍ଲାବ୍ରେ ପଡ଼ୁଛି। କାରଣ ଯଦି ଗୋଟେ ଗାଡ଼ି ଏପଟେ ଆସୁଥିବ, ଆଉ ଗୋଟେ ଗାଡ଼ି ସାଇଡ଼୍ ଦେଲା ଆସିକି, ସିଏ ତ ଜାଣିନାହିଁ ଏଇଟା ୱିକ୍ ସ୍ଲାବ୍ ବୋଲି, ଗାଡ଼ି ମଧ୍ୟ ଆ ଭିତରେ ଫସିଯାଉଛି। ଯାହାଫଳରେ ଏ ଲୋକମାନେ ଏଠାରେ ଏଠି ପଥର ଗଦା କରିକି ରଖିଛନ୍ତି ଏ ପାଖରେ ଏବଂ ସେ ପାଖରେ। ଏହାଦ୍ୱାରା ଏ ରାସ୍ତାଟି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ତେଣୁ ଲୋକ ଦେଖାଣିଆ ପ୍ରକଳ୍ପ କରି ନିଜ ପକେଟକୁ ଦୁଇ ପଇସା ନେବା ହାତରେ ଆଳରେ।
ଏଇ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି ଏନ୍ଏସିରେ, ମୋ ମତରେ ଏହା କାହା ସ୍ୱାର୍ଥରେ ଖର୍ଚ୍ଚ କରାଯାଉଛି, ତାହାର ମଧ୍ୟ ପ୍ରଶ୍ନ ସାଧାରଣ ସୃଷ୍ଟି ହୋଇଛି। ତେଣୁ ଏନ୍ଏସି କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ୱାର୍ଡ଼ ସରକାର ହୁଅନ୍ତୁ ଏବଂ କାଉନସିଲର ହୁଅନ୍ତୁ, ଦୟାକରି ଏଥିପ୍ରତି ଦୃଷ୍ଟି ଦେଇ ସ୍ଥାନୀୟ ଲୋକମାନଙ୍କର ସୁବିଧା ନିମନ୍ତେ ଏଠାର ଏଇ ଯେଉଁ ପ୍ରୋବ୍ଲେମ୍ ସବୁ ରହିଛି, ଏହାକୁ ସମାଧାନ କରିପାରିଲେ ମୋ ମତରେ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଏହା ଉଚିତ ପଦକ୍ଷେପ ହୁଅନ୍ତା। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ କିମ୍ବା ଏନ୍ଏସି କର୍ତ୍ତୃପକ୍ଷ ହୁଅନ୍ତୁ, କ'ଣ ପଦକ୍ଷେପ ନେଉଛନ୍ତି ତା ତ ଆଗାମୀ ସମୟ କହିବ। ବର୍ତ୍ତମାନ ପାଇଁ କିନ୍ତୁ ଏ ପରିସ୍ଥିତି ବା ଏଇ ପରିବେଶ ସମ୍ପୂର୍ଣ୍ଣ ଅପ୍ରୀତିକର ବା ଅସ୍ୱାସ୍ଥ୍ୟକର, ଯାହାର ଚିତ୍ର ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ରଖୁଛି, ନମସ୍କାର।